ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ମୋହନଙ୍କ ନେତୃତ୍ୱକୁ ମୋଦିଙ୍କ ପ୍ରଶଂସା। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କରିଛି ଏବଂ ଏହି 2 ବର୍ଷ ପୂରଣର ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମ୍ବୋଧନ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ସେଥିରେ ମୋହନଙ୍କ ନେତୃତ୍ୱକୁ ସେ ବେଶ ପ୍ରଶଂସା କରିଛନ୍ତି। 2 ବର୍ଷରେ ମହାପୁରୁଷଙ୍କ ସ୍ୱପ୍ନ ପୂରଣ ପାଇଁ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିକାଶ ଦ୍ରୁତ ଗତିରେ ବଢ଼ୁଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେ ଏକଥା ମଧ୍ୟ ସାମ୍ନାକୁ ଆଣିଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ପୁଞ୍ଜି ଆସି ଚାଲିଛି। ଉତ୍କର୍ଷ ଓଡ଼ିଶା ପାଇଁ 20 ଲକ୍ଷ କୋଟିର ପ୍ରତିଶ୍ରୁତି ମିଳିଛି। ଶକ୍ତି କ୍ଷେତ୍ର ପାଇଁ 6000 କୋଟିର ପୁଞ୍ଜି ଆସିଛି। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସେ ସୁଭଦ୍ରା ଯୋଜନା ହେଉ କି ଆୟୁଷ୍ମାନ ଭାରତ ହେଉ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟରେ ଲାଗୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନକୁ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଆସନ୍ତି, ଆଜି ସେ ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା ପ୍ରଶଂସନୀୟ କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ବା ଜଣାଇବାକୁ ଚାହୁଁଛି ବୋଲି ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମଧ୍ୟ ସେ କଥା କହିଛନ୍ତି ଯେ କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟବାସୀ ବା ଓଡ଼ିଶାବାସୀ ଗର୍ବ କରିବା ଉଚିତ। ଏବଂ ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟେକ ନାରୀଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣା ବୋଲି କହିଛନ୍ତି। ଏଭଳି ତମାମ କଥା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିବା ସହିତ ଓଡ଼ିଶାକୁ 47,600 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରଣ କରିଛି ଏବଂ ପ୍ରଥମ ବର୍ଷ ପୂର୍ତ୍ତିରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ସରକାରଙ୍କୁ ଏବଂ ତା ସହିତ ତାଙ୍କର ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏହି ଅବସରରେ ରାଇରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମକୁ ବି ସେ ସମ୍ବୋଧିତ କରିଛନ୍ତି ଏବଂ ସମ୍ବୋଧିତ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସେ ସାମ୍ନାକୁ ଆଣିଛନ୍ତି ଏବଂ କହିଛନ୍ତି। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ। ଅକ୍ଷୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା ବା ରାଜ୍ୟବାସୀଙ୍କ ପାଇଁ ଯେଉଁ ସମ୍ବୋଧନ ରହିଥିଲା, ସେଥିରେ ଯଦି 5ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କୁହାଯାଏ, ତାହେଲେ ଆପଣ କେଉଁ 5ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ସାମ୍ନାକୁ ଆଣିବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଆଜି ମୋଦିଙ୍କର ଯୋଉ ଓଡ଼ିଶା ଗସ୍ତ ଥିଲା ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ସିଲେକ୍ସନ ଅଫ the venue, ଯୋଉ ଇଭେଣ୍ଟ ଭେନ୍ୟୁ ଆପଣ ଦେଖିବେ ତ ମୋଦି ସବୁବେଳେ ତାଙ୍କର ଗୋଟେ କଥା କହିଥାନ୍ତି ଯେ ବିକାଶ ଯେତେବେଳେ ହେବ it should be all inclusive, ସମସ୍ତଙ୍କୁ ଛୁଇଁଲା ଭଳି ହବ, ସବୁ ବର୍ଗକୁ ମାନେ ଯେମିତି ବିକାଶ ପହଞ୍ଚିବ। ତ ଆଜି ଯେତେବେଳେ ଆପଣ ଦେଖିବେ ଓଡ଼ିଶାର ଏକ ଉପାନ୍ତ ଜିଲ୍ଲା ଯୋଉଟାକ ହଉଛି ମୟୂରଭଞ୍ଜ, ଏବଂ ମୟୂରଭଞ୍ଜର ଯୋଉଟାକ ଉପାନ୍ତ ଗୋଟେ ଅଞ୍ଚଳ ସେଟା ହେଲା ରାଇରଙ୍ଗପୁର। ସେ ରାଇରଙ୍ଗପୁରକୁ ସିଲେକ୍ଟ କରିବା ଏବଂ ଗୋଟିଏ ବାର୍ତ୍ତା ଦଉଛି ଯେ ଏଇଟା ହଉଛି ଆଦିବାସୀ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସବୁବେଳେ ଆମେ ଦେଖିଛେ ଯେ ଭାରତୀୟ ଜନତା ବ୍ୟାକବୋନ ହେଇକିରି ରହିଛନ୍ତି ଭାରତୀୟ ଆପଣଙ୍କର ଟ୍ରାଇବାଲ ଭୋଟର୍ସ। ତ ଏଠି ଏଇ ଅଞ୍ଚଳରେ ସେ ଗୋଟେ ତାଙ୍କର କହିପାରିବା 2 ବର୍ଷର ଯେତେବେଳେ ମୋହନ ମାଝୀ ସରକାର ତାଙ୍କ ପୂର୍ତ୍ତି ପାଳନ କରୁଛନ୍ତି, ଏଇ ଅଞ୍ଚଳରେ କରିକି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଯୋଉ ପ୍ରତିବଦ୍ଧତା ରହିଛି ଟ୍ରାଇବାଲ୍ସ ମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର, ଏଇଟା ହଉଛି ତାର ଗୋଟେ ନିଦର୍ଶନ। ଆଉ ଦ୍ୱିତୀୟରେ ଆପଣ ଦେଖିବେ ଯୋଉଭଳି ଭାବରେ ସେ ଟ୍ରାଇବାଲ ଯୋଉ ତାଙ୍କର କଲଚରରେ ପୁରା ସାମିଲ ହେଲେ, ଯୋଉଭଳି ଭାବରେ ପୂଜା ପଦ୍ଧତି କଲେ, ଟ୍ରାଇବାଲ କଲଚରକୁ ଭାରତୀୟ ଜନତା ପାର୍ଟି ବେଶ ସମ୍ମାନ କରି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ। ଏବଂ ଦ୍ୱିତୀୟରେ ଆପଣ ତୃତୀୟରେ ଆପଣ ଦେଖିବେ ଓଡ଼ିଶା ଯେତେବେଳେ 2 ବର୍ଷ ତଳେ ମୋହନ ମାଝୀଙ୍କୁ ଆମେ କହିପାରିବା ଯାହାଙ୍କର କୌଣସି ଅଭିଜ୍ଞତା ନଥିଲା ମନ୍ତ୍ରୀ ଭାବରେ, ତାଙ୍କୁ ସିଧାସଳଖ କହିପାରିବା ହାତ ଟାଣିକିରି ଚିଫ ମିନିଷ୍ଟର ଚେୟାରରେ ବସେଇ ଦେଇଥିଲେ। ଏବଂ ଯେତେବେଳେ ବହୁତ ଲୋକ ସନ୍ଦେହ ପ୍ରକାଶ କରୁଥିଲେ ଏ ପିଲା କଣ ଶାସନ ଦେଇପାରିବ କିଛି ଅଭିଜ୍ଞତା ନଥାଇକିରି, ଆଜି ସେଠି ବଡ ସାର୍ଟିଫିକେଟ ଦେଲେ।
ଯେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର ବ୍ୟାପକ ଭାବରେ ଏବଂ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହାସଲ କରିଛନ୍ତି। ଚତୁର୍ଥ କଥା ଯଦି ଆମେ ଦେଖିବା, ତ ଏଠି ଆପଣ ଦେଖିବେ ସେ ଓଡ଼ିଶା ଆ ଭିତରେ ଯୋଉଭଳି ଭାବରେ ଇନଭେଷ୍ଟର୍ସ ମାନଙ୍କର କନଫିଡେନ୍ସ ପାଇପାରିଛି, ଯୋଉଭଳି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଗୋଟେ ହାସଲ କରିପାରିଛି ଏବଂ ତା ମଧ୍ୟରୁ 3.5 ଲାଖ କ୍ରୋର ବର୍ତ୍ତମାନ ଲାର୍ଜ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ବର୍ତ୍ତମାନ ଯୋଉଭଳି ଅଣ୍ଡର ଏକ୍ଜିକ୍ୟୁସନ ଅଛି, ଏଇଟା ଗୋଟେ ଏ ଦିଗକୁ ସେ ଜନସାଧାରଣଙ୍କ ସାମ୍ନାକୁ ଆଣିଥିଲେ। ଏବଂ ତାପରେ ଆଉ ଯଦି ଦେଖିବା, ଏଠି ଯୋଉ ଭଳି ଭାବରେ ସଭା କରାଗଲା, ଯୋଉଠି ଆପଣଙ୍କର ଗୋଟେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟର constitutional head, executive head, state ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍, ଏକ୍ଜିକ୍ୟୁଟିଭ ହେଡ୍ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ରହିକିରି ଗୋଟିଏ ବଡ ବାର୍ତ୍ତା ଦେଲେ ଦେଶବାସୀଙ୍କୁ, ଗୋଟିଏ ବଡ ବାର୍ତ୍ତା ଦେଲେ ରାଜ୍ୟବାସୀଙ୍କୁ ଯେ administration can also be run from a remote area like Rairangpur. ଯେ ଏଠି ଆଡମିନିଷ୍ଟ୍ରେସନ କହିଲେ ଭୁବନେଶ୍ୱର, ଆଡମିନିଷ୍ଟ୍ରେସନ କହିଲେ ଦିଲ୍ଲୀ, ତାର ନୁହେଁ, ଏଇଠୁ ମଧ୍ୟ 47,000 କୋଟି ଟଙ୍କାର ପ୍ରୋଜେକ୍ଟ ଲଞ୍ଚ କରାଯାଇପାରେ, ଏଇଠି ସମସ୍ତ ଅଧିକାରୀ ଆସିପାରନ୍ତି, ଏଇଠୁ ହିଁ ଶାସନର ଆମେ କହିପାରିବା ପ୍ରତ୍ୟେକ ସୁଇଚକୁ ଏଇଠୁ ବି ଟିପି ହବ। ତ ଗୋଟେ ଉପାନ୍ତ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଛିଡା ହେଇକିରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ଆମେ ଡେଭଲପମେଣ୍ଟରେ ବିଶ୍ୱାସ କରୁ। ଡେଭଲପମେଣ୍ଟର କଥା କେବଳ ଭୁବନେଶ୍ୱରରେ କୁହାଯାଏ ନାହିଁ କି ଦିଲ୍ଲୀରେ କୁହାଯାଏ ନାହିଁ, ଏଠି ମଧ୍ୟ କୁହାଯାଇପାରିବ। ଆମେ 2-3 ଦିନ ହେଲାଣି ଏଠି ଦେଖୁଛୁ, ରାଇରଙ୍ଗପୁରରେ ଅବସ୍ଥିତ ରହିକି ଦେଖୁଛୁ ଯେ ଏଠି କିଭଳି ଏଣ୍ଟାୟାର ଷ୍ଟେଟ ଆଡମିନିଷ୍ଟ୍ରେସନର ବଡ ବଡ ପୁରୋଧା ଇନକ୍ଲୁଡିଂ ଚିଫ ସେକ୍ରେଟାରୀ ଏଇଠି ହିଁ ରହିଛନ୍ତି। ତ ଏଇଠୁ ରହିକିରି ସେମାନେ ରାଜ୍ୟକୁ ଚଲାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ବହୁତ ପଦାଧିକାରୀ ଏଠି ମଧ୍ୟ ରହିକିରି ଅନେକ ଗୁଡ଼ିଏ ଯୋଉ ପ୍ରୋଜେକ୍ଟ ଆଜି ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ବା ୱେଷ୍ଟବେଙ୍ଗଲ କରୁଛନ୍ତି ବର୍ତ୍ତମାନ, ଏଇଠୁ ହିଁ ପରିଚାଳନା ହଉଥିଲା। ତ ଗୋଟେ କଥା କହିପାରିବା, ଯେତେବେଳେ ରାଷ୍ଟ୍ର ମୁଖ୍ୟ ବା ଆପଣଙ୍କର ରାଜ୍ୟ ମୁଖ୍ୟ ଗୋଟେ ଅଞ୍ଚଳକୁ ଯାଆନ୍ତି, ଉପାନ୍ତ ଅଞ୍ଚଳକୁ ଯାଆନ୍ତି, ସେଇଠି ଉପାନ୍ତ ଅଞ୍ଚଳରେ ଛିଡା ହେଇକିରି କିଛି ଘୋଷଣା କରନ୍ତି, ଉପାନ୍ତ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସେ, ଗୋଟେ ଆସ୍ଥା ଆସେ, ଗୋଟେ ଭରସା ଆସେ, ମୋ ସରକାର ମୋ ପାଖକୁ ଆସିଛି, ମୁଁ ମୋ ସରକାର ପାଖକୁ ଭୁବନେଶ୍ୱର ଯାଉନି କି ଦିଲ୍ଲୀ ଯାଉନି। ଏଇଟା ହଉଛି ଆମେ କହିପାରିବା ଗଭର୍ଣ୍ଣାନ୍ସର ଡିସେଣ୍ଟ୍ରାଲାଇଜେସନ। ତ ନିଶ୍ଚିତ ଭାବରେ ସବୁଠୁ ବଡ ଯଦି ୱାନ୍ ଲାଇନ କହିପାରିବା ଯେ ଆଜିର ଏଇଟା କେବଳ ଗୋଟିଏ ଖାଲି ଉତ୍ସବ ନଥିଲା, ଏଇଟା ବଡ ପ୍ରତୀକ ଥିଲା ଗଭର୍ଣ୍ଣାନ୍ସର ଡିସେଣ୍ଟ୍ରାଲାଇଜେସନ, ଶାସନ ପ୍ରକ୍ରିୟାର ବିକେନ୍ଦ୍ରୀକରଣ। ରାଇରଙ୍ଗପୁରର ଉପାନ୍ତ ଅଞ୍ଚଳରେ ଛିଡା ହେଇକିରି ରାଜ୍ୟକୁ ଏଇଠୁ ଶାସନ କରାଯାଇପାରେ ବା ରାଜ୍ୟ ଶାସନ ପରିଚାଳନା କରାଯାଇପାରେ, ଦେଶ ପରିଚାଳନା କରାଯାଇପାରେ, ଏଇଟାକୁ ରାଷ୍ଟ୍ର ମୁଖ୍ୟ ଏବଂ ରାଜ୍ୟ ମୁଖ୍ୟ ଏ କଥା ଆଜି ପ୍ରମାଣ କରିଛନ୍ତି।
ମୁଁ ଫେରୁଛି ଅକ୍ଷୟ ବାବୁ ଏବଂ ସହଯୋଗ ଚାହୁଁଛି। ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ଜାରି ରଖିବା। ରାଜେଶ ପଟ୍ଟନାୟକ, ବିଜେପି ନେତା ମଧ୍ୟ ଆମ ସହିତ ସାମିଲ ହେଇଯାଇଛନ୍ତି। ରାଜେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋହନଙ୍କ ନେତୃତ୍ୱକୁ ଆଜି ମୋଦି ପ୍ରଶଂସା କରିଛନ୍ତି ଏବଂ ତା ସହିତ ସେ କହିଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଆଗଉଛି। ଇଏ କେତେ ବଡ଼ କଥା ଏବଂ ୟାକୁ ଆଗକୁ ନେବା ମୋହନ ସରକାରଙ୍କ ପାଇଁ ହଉ, ଆଗାମୀ ଦିନ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ, ତା ସହିତ କେତେ ଲୋକଙ୍କ ପାଖରେ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚିବା ସହଜ ହେବ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେବେଠୁ ଦାୟିତ୍ୱ ନେଲେଣି ଭାରତ ବର୍ଷରେ, ତାଙ୍କର ସଫ୍ଟ କର୍ଣ୍ଣର କୁହନ୍ତୁ ବା ଫୋକସ କୁହନ୍ତୁ, ସବୁବେଳେ ଓଡ଼ିଶାରେ ଅଛି। ଇଏ ହଉଛି ପ୍ରଥମ ଜିନିଷ। ତାଙ୍କର ଏଇ ମାନେ ଭାରତୀୟ ଜନତା ପାର୍ଟିର ଶାସନ ଭାର କ୍ଷମତାକୁ ଓଡ଼ିଶାରେ ଆସିବା ଭିତରେ ଇଏ ହଉଛି ନବମ ଥର ଗସ୍ତ। ୟାକୁ ଛାଡ଼ିଲେ ଆଉ ଗୋଟିଏ ବିଶେଷ ଜିନିଷ ମୁଁ ଆପଣଙ୍କ ଦୃଷ୍ଟିକୁ, ଆପଣଙ୍କର ମାନେ ଇଏ ଦର୍ଶକମାନଙ୍କ ଦୃଷ୍ଟିକୁ ଆଣିବାକୁ ଚାହିଁବି ଯେ ଆମର ଯୋଉ କମିଟମେଣ୍ଟ ଅଛି, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦିଆଯିବ, ସମସ୍ତ ପ୍ରକାରର ସୁବିଧାର ଲାଭାର୍ଥୀ ସେମାନେ ପ୍ରଥମେ ହେବେ। ଏବଂ ଏଇ ସନ୍ଦର୍ଭରେ ଜନଜାତି ସମ୍ପ୍ରଦାୟ ଯୋଉମାନେ ସବୁଠୁ ଆଗରୁ କଂଗ୍ରେସ ବେଳେ 70 ବର୍ଷ ଧରି ଶାସନରେ ଅବହେଳିତ ହେଇ ରହି ଆସୁଥିଲେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ନେବା ପରେ ଓଡ଼ିଶା ସନ୍ଦର୍ଭରେ ଦେଖନ୍ତୁ, ଆଜି ଦେଶର ମହାମହିମ ରାଷ୍ଟ୍ରପତି ସିଏ ହଉଛନ୍ତି ସେଇ ଜନଜାତି ସମ୍ପ୍ରଦାୟର, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ହଉଛନ୍ତି ସେଇ ଜନଜାତି ସମ୍ପ୍ରଦାୟର। ଇଏ ହଉଛି ବାର୍ତ୍ତା ଯେ ତାଙ୍କର ପ୍ରାଥମିକତା କୋଉଠି ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେତେ ବିକାଶ, ଯାହା ଯୋଜନା, ଯେମିତି ଦେଶକୁ ଏକ ନମ୍ବର କରିବା, ବିକଶିତ ରାଷ୍ଟ୍ର କରିବାର ଯୋଉ ଯୋଜନାରେ ସମାଜର ଯିଏ ଅନ୍ତିମ ଧାଡ଼ିରେ ଅଛନ୍ତି ସେମାନଙ୍କୁ ହିଁ ନେଇକିରି ବିକଶିତ ଭାରତ କରିବା, ଇଏ ହଉଛି ତାର ମୂଳ ଲକ୍ଷ୍ୟ ଏବଂ ତାଙ୍କ ପ୍ରତିବଦ୍ଧତାର ଇଏ ହେଲା ପ୍ରତିଫଳନ। ଆଜି ଯୋଉ ଦେଖିଲେ ଯେ ଆଦିବାସୀ ସମାଜର କଣ କଣ ଉନ୍ନତି ହେଇପାରେ ଏବଂ ସିଏ ମଧ୍ୟ ଯାଇକିରି ଆଜି ଯୋଉ କଥା ସେ କହିଛନ୍ତି ତାଙ୍କ କଥା ଛଳରେ ଯେ ମୁଁ ସେଠିକି ଆସିକିରି ମତେ ଯୋଉ ଅନୁଭୂତି ମିଳିଲା ଇଏ ମୋ ପାଇଁ ଅନନ୍ୟ ଥିଲା। ସେ ନିଜେ ସେଠିକି ଯାଇକି ମାନେ ନିଜେ ଫିଲ୍ କଲେ ଯେ ଆଦିବାସୀ ସମାଜର ଚଳନି କେମିତି, ତାଙ୍କର ପିଲାମାନେ ପାଠ କେମିତି ପଢୁଛନ୍ତି, ସେଇ ଯୋଉ ମାନେ ଆମର ପ୍ରେସିଡେଣ୍ଟ ମହାମହିମ ରାଷ୍ଟ୍ରପତି ଯୋଉ ସ୍କୁଲ କରିଛନ୍ତି ସେ ସ୍କୁଲକୁ ବି ଗଲେ।
ଆଜ୍ଞା।
ଇଏ ସବୁ ହଉଛି ପ୍ରୋଜେକ୍ଟ। ଇଏ ତ ସବୁବେଳେ ଅଛି ଯେ ଆମର ସରକାର ଆସିଲା ପରେ ନିରନ୍ତର ବିକାଶର ପ୍ରକ୍ରିୟା ଚାଲିଛି। ଆଜି ମଧ୍ୟ ଆପଣ ଦେଖିଲେ ଯେ 46-47 ହଜାର କୋଟି ଟଙ୍କାର ପ୍ରକଳ୍ପ ଆଜି ଲୋକାର୍ପଣ ଶିଳାନ୍ୟାସ ହେଲା। ଏବଂ ଡବଲ ଇଞ୍ଜିନ ସରକାରର ଯୋଉ କଥା ସେ ତ ବାରମ୍ବାର କୁହା ହଉଛି, ଯଦି କହିବେ ମୁଁ ଆହୁରି ମଧ୍ୟ କହି ଚାଲିବି ଯେ କେତେ ପ୍ରକାରର କେତେ ଯୋଜନା, କେତେ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ବେନିଫିଟ ମିଳିଛି କେବଳ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ଯୋଗୁଁ।
ଆଚ୍ଛା, ଓକେ, ମୁଁ ଫେରୁଛି ରାଜେଶ ବାବୁ, ମୁଁ ଫେରୁଛି।
ଏ କଥା ଆମେ ବାରମ୍ବାର ଆଲୋଚନା କରୁଛେ, କିନ୍ତୁ ଆଜିର ମୂଳ
ବିସ୍ତୃତ ଭାବେ ଆଲୋଚନା କରିବା ଯେ ଯେତେବେଳେ ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ବରୁ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିକି ଓଡ଼ିଶାବାସୀଙ୍କୁ କିଭଳି ଭାବରେ ସୁଶାସନ ଦିଆଯିବ, କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ, ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ ମୋହନ ମାଝୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା ଅନେକ ଆଲୋଚନା ବି ହୋଇଛି। କିନ୍ତୁ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ମାଝୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ଇଏ ଗୋଟେ ବଡ଼ କଥା। ଅକ୍ଷୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେମିତି ବ୍ରେକ୍ ପୂର୍ବରୁ ମୁଁ କହୁଥିଲି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତାକୁ ଆସିଲା, ସେତେବେଳେ ଅନେକ ନାଁ ସାମ୍ନାକୁ ଆସୁଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଶେଷରେ ମୋହନ ମାଝୀଙ୍କ ନାଁରେ ମୋହର ବାଜିଥିଲା। ଏବଂ ଆଜି ଗୋଟିଏ ମଞ୍ଚରେ ଯେତେବେଳେ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛେ, ତା ସହିତ ରାଷ୍ଟ୍ରପତିଙ୍କୁ ଦେଖୁଛେ, ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛେ, ଇଏ କେତେ ବଡ଼ ମେସେଜ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ପ୍ରତି ବ୍ୟକ୍ତିଙ୍କୁ ଏବଂ ଖାସ କରି ଆଦିବାସୀ ଯେଉଁ ଜନଜାତି ରହିଛନ୍ତି ସେମାନଙ୍କ ବିକାଶ ପାଇଁ କାର୍ଯ୍ୟ କରାଯାଉଛି। ଅକ୍ଷୟ ବାବୁ,
ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଏଠି ଗୋଟିଏ ମଞ୍ଚରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ରାଷ୍ଟ୍ରପତି ଯେତେବେଳେ ଏଠି ଏକାଠି ହେଇଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଏବଂ ଯୋଉଭଳି ଭାବରେ ବିଭିନ୍ନ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାରେ ଉଭୟ ଭାଗ ନେଲେ ଏବଂ ଯୋଉଭଳି ଭାବରେ ମିଡିଆରେ ଏଇ ଚିତ୍ର ପ୍ରସାରଣ ହେଲା, ନିଶ୍ଚିତ ଭାବରେ ଏଇଟା ବିଶେଷ କରିକିରି ଯୋଉ ଆମର ରହିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ଏଇଟା ସାହାଯ୍ୟ କରିଥିବ। ଏବଂ କେବଳ ଆଦିବାସୀ ସମ୍ପ୍ରଦାୟ କାହିଁକି, ଯୋଉମାନେ ଟେଲିଭିଜନ ସ୍କ୍ରିନରେ ଦେଖିଛନ୍ତି, ଯୋଉମାନେ ଆକୁ ପୁଣି ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛନ୍ତି ବା ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଭଲ ଭାବନା ଆସିବ ଯେ ଦେଶର ରାଷ୍ଟ୍ରପତି ଯିଏ ବି ଆସିକିରି ଆଦିବାସୀ ମାନଙ୍କର ପରମ୍ପରାରେ ଏଇଭଳି ଆନ୍ତରିକତା, ନିଷ୍ଠା ଏବଂ ସମ୍ପୂର୍ଣ୍ଣ ଅହଙ୍କାର ବିବର୍ଜିତ ଭାବନା ନେଇକିରି ଭାଗ ନେଇପାରନ୍ତି। ତ ଗୋଟେ ରାଷ୍ଟ୍ର ମୁଖ୍ୟଙ୍କର ଏଇଟା ଗୋଟେ ହଉଛି ନମ୍ରତା, ତାଙ୍କର ଗୋଟେ କହିପାରିବା ସମ୍ଭ୍ରମତାର ଗୋଟେ ଏଇଟା ନିଦର୍ଶନ। ଯେତେବେଳେ ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ ବା ରାଜ୍ୟ ମୁଖ୍ୟ ହୁଅନ୍ତୁ, ଯେତେବେଳେ ସେ ଟିକେ ନମନୀୟ ରହନ୍ତି, ଯେତେବେଳେ ସେ ତାଙ୍କର ଗୋଟେ ମାର୍ଜିତ ବ୍ୟବହାର ଦେଖାନ୍ତି, ସର୍ବଧର୍ମ ସମନ୍ୱୟରେ ତାଙ୍କର ଗୋଟେ ମାନେ ଭାବନାକୁ ସେ ଜନସାଧାରଣଙ୍କ ଆଗରେ ପ୍ରଦର୍ଶନ କରନ୍ତି, ତ ଏଇଟା ଗୋଟେ ବଡ କନେକ୍ଟ ଗୋଟେ ତିଆରି କରିଥାଏ ସାଧାରଣ ଜନତାଙ୍କ ସହିତ। ତ ନିଶ୍ଚିତ ଭାବରେ କହିପାରିବା ଏଇଟା ଗୋଟେ ଭଲ ମୁହୂର୍ତ୍ତ ଥିଲା, ଯାହା ବିଜେପିର ନେତାମାନେ କହୁଛନ୍ତି ଐତିହାସିକ ମୁହୂର୍ତ୍ତ। ଏବଂ ସବୁଠୁ ବଡ କଥା ହଉଛି ଅକେଜନ ଥିଲା ରାଷ୍ଟ୍ରପତିଙ୍କର ଜନ୍ମଦିନ, ତାଙ୍କ ଗାଁରେ ସେ ପାଳନ କରିବେ ଏବଂ ସେଇ ଜନ୍ମଦିନରେ ସେ ଭାଗ ନେବାକୁ ଆସିକିରି ମୋଦି ନିଜେ କହିଛନ୍ତି ଯେ ସିଏ ଯେତେବେଳେ ଆସିକିରି ଏଠି ଏଇ ଜନ୍ମଦିନ ମାନେ ଉତ୍ସବରେ ପାଳନ କରୁଛନ୍ତି, ଯୋଉଭଳି ଭାବରେ ରାଷ୍ଟ୍ରପତି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରୁଥିଲେ, କାହାକୁ ମାନେ ଗେଲ କରିଦଉଥିଲେ ବା କାହାକୁ ଟିକେ ମାନେ ପିଲା ଭଳି ମିଶୁଥିଲେ, ସେଇ ଜାଗାରେ ସିଧାସଳଖ କହିଲେ, ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ କହିଲେ ଯେ "This was learning lesson for me", ମୋ ପାଇଁ ଏଇଟା ଶିଖିବାର କଥା ବୋଲି କହିଥିଲା। ଏବଂ ସମସ୍ତେ ରାଷ୍ଟ୍ରପତିଙ୍କୁ ଯଦି ପ୍ରଧାନମନ୍ତ୍ରୀଙ୍କୁ କୋଟ କରିବା, ପ୍ରଧାନମନ୍ତ୍ରୀ ଏକଥା ବି କହିଲେ ଯେ କାହା ପାଇଁ ସେ ରାଷ୍ଟ୍ରପତି ହେଇପାରନ୍ତି, କିନ୍ତୁ ପିଲାମାନେ ଆଜି ଭାବୁଥିବେ ତାଙ୍କ ପାଖକୁ ତାଙ୍କର ମା ଆସିଛନ୍ତି।
ତ ଏଭଳି ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷା ଏଭଳି କହୁଥିଲେ, ଏଇଟା କିଛି ଗୋଟେ ଆମେ କହିପାରିବା ଗୋଟେ ରାଜନୈତିକ ବ୍ୟକ୍ତିର ବୟାନବାଜି ନଥିଲା। ଏଇଟା ଗୋଟେ ଜଣେ ଦେଶର ଏକ୍ଜିକ୍ୟୁଟିଭ ହେଡ ଯିଏ, ତାଙ୍କର ଏଇଟା ଆମେ କହିପାରିବା ତାଙ୍କ ମନ ଭିତରେ ଯୋଉ ଭାଷାଟା ବାହାରୁଥିଲା, exactly uttering that language. ତେଣୁକରି ଆମେ ସାମଗ୍ରିକ ଭାବରେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଆଜି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏ ଅକେଜନ କଣ ଥିଲା, ଏ ଅକେଜନ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା।
ରାଜେଶ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଆଗଉଛି ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି, ତା ସହିତ ପ୍ରଗତିର ପ୍ରବେଶ ଦ୍ୱାରା ସାଜୁଛି ଓଡ଼ିଶା। ସେ ସମୁଦ୍ର ହେଉ, ଖଣିଜ ସମ୍ପଦ ହେଉ, କୃଷି କ୍ଷେତ୍ର ହେଉ, ଗୋଟିଏ ବଡ଼ ସମ୍ଭାବନା ବି ସୃଷ୍ଟି ହେଉଛି। ଏ ସମ୍ଭାବନାକୁ ବିକାଶରେ ସାମିଲ କରିବା ଏବଂ ତାର ଦାୟିତ୍ୱ ମୋହନ ମାଝୀଙ୍କ ହାତରେ ରଖିବା, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ଖାଲି ଖଣିଜ ପଦାର୍ଥ କଥା ନୁହଁ ବା କୃଷି ବି ଇଏ କଥା ନୁହଁ। ଆପଣ ଆଜି ଆଉ ଗୋଟିଏ ବକ୍ତବ୍ୟ ଶୁଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ମିଳିଯାଇଛି ଏବଂ ସେଥିରୁ 3 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡେଡ।
ଉତ୍କର୍ଷ ଓଡ଼ିଶା ପାଇଁ ଆଜ୍ଞା
ଇଏ ହଉଛି ବର୍ତ୍ତମାନ ମାନେ କାମ ଚାଲିଛି, କିଛି କାମ ଅଲରେଡି ସରିଗଲାଣି। ଇଏ ହଉଛି ତାର ମାନେ ଇଏ ଷ୍ଟାଟିଷ୍ଟିକ୍ସ। ଏହା ଛଡା ମୁଁ ଆପଣଙ୍କୁ ଆଉ ଦୁଇ ତିନୋଟି କଥା ଆପଣଙ୍କ ଦର୍ଶକମାନଙ୍କ ପାଇଁ ବି କହୁଛି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଯେତୋଟି ବି କେନ୍ଦ୍ର ବଜେଟ ଦେଖନ୍ତୁ, ମୁଁ ଇଭିନ୍ କହୁଛି ଯେ ଏଥି ଦୃଢତାର ସହିତ ଏଥିପାଇଁ କହୁଛି, 24 ମସିହାରେ ବିଜେପି ସରକାର ହେଲା, ଏକାକୀ ବିଜେପି ସରକାର, ତା ପୂର୍ବରୁ ମଧ୍ୟ ଏଭଳି କୌଣସି କେନ୍ଦ୍ରୀୟ ବଜେଟ ନାହିଁ ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ସ୍ପେସିଫିକ ତାଙ୍କର ବଜେଟରେ କୌଣସି ଯୋଜନା କରିନାହାନ୍ତି। ଏଭଳି ଆପଣ ପାଇବେ ନାହିଁ। ସବୁ ବର୍ଷର ବଜେଟରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି କୌଣସି ନା କୌଣସି ସେକ୍ଟରରେ, କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ। ଏବେ ଆସିବା ଯେ ମୁଁ ଆପଣଙ୍କୁ କହୁଛି ଏଇ ବିଗତ ଦିନ ଭିତରେ, ଏଇ ବିଗତ ବର୍ଷ 6 ମାସ ଭିତରର କଥା କହୁଛି। ଆପଣ ଜାଣିଥିବେ ଯେ ଦୁଇ ତିନୋଟି ମେଜର କେବଳ ରାସ୍ତା ପ୍ରକଳ୍ପ କଥା ମୁଁ ବାରମ୍ବାର କହୁଛି, କାରଣ ଏଇ ଗୋଟିଏ ଗୋଟିଏ ରାସ୍ତାର ପ୍ରକଳ୍ପର ବ୍ୟୟ ଅଟକଳ ହଉଛି 8,000 କୋଟି ଟଙ୍କା। ଇଏ ଛୋଟିଆ କଥା ନୁହେଁ। ଗୋଟିଏ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ କଥା ଆପଣ ଶୁଣିଥିବେ, ତାର କାମ ଅଲରେଡି ଚାଲିଛି। ଇଏ ହଉଛି ସମ୍ପୂର୍ଣ୍ଣ କେନ୍ଦ୍ର ମାନେ ବ୍ୟୟ ଅଟକଳରେ ହଉଛି 8,300 କୋଟି ଟଙ୍କା। ଆଉ ଗୋଟିଏ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଚାଲିଛି, ମାନେ ବର୍ତ୍ତମାନ ତାର ଡିପିଆର ସରିଛି, ସିଏ ମଧ୍ୟ ସେଇ 8,300 କୋଟି ଟଙ୍କା। ଆଉ ଗୋଟିଏ ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, 2025ରେ କରାହେଇଥିଲା ଯେ ଇଷ୍ଟ କୋଷ୍ଟ ଇକୋନୋମିକ କରିଡର, ଇଏ ହଉଛି ଭାଇଜାଗରୁ ନେଇକିରି ଆପଣଙ୍କର ଖଡଗପୁର ପର୍ଯ୍ୟନ୍ତ। ଇଏ ଗୋଟିଏ ରାସ୍ତା, ଏକ୍ସପ୍ରେସ we corridor, ମାନେ ଇକୋନୋମିକ ଏକ୍ସପ୍ରେସ we ଯାହାକୁ କହୁଛନ୍ତି, ସେଥିରେ ମଧ୍ୟ ସର୍ବାଧିକ ଲାଭ ଓଡ଼ିଶା ପାଇବ, କାରଣ ସେ ଯୋଉ ଟୋଟାଲ 734 କିଲୋମିଟରର ରାସ୍ତା, ତା ମଧ୍ୟରୁ 512 କିଲୋମିଟର ହଉଛି କେବଳ ଓଡ଼ିଶା ଭିତର ଦେଇକି। ଇଏ ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଇଏ ହଉଛି, ୟାକୁ ଛାଡି ଯୋଉଟା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ କରିଡର କଥା କୁହାଯାଇଛି, ସେଥିପାଇଁ ମଧ୍ୟ 5,000 କୋଟି ଟଙ୍କାର ବ୍ୟୟବରାଦ ଅଛି ବଜେଟରେ। କେନ୍ଦ୍ରୀୟ ବଜେଟ କଥା ମୁଁ କହୁଛି, ଓଡ଼ିଶା କଥା ତ ଛାଡୁଛୁ, ଆଉ ଓଡ଼ିଶା କଥା ତ ଆମେ ପ୍ରତ୍ୟେକ ଦିନ କହୁଛୁ ଏବଂ ତାକୁ ମଧ୍ୟ ଏବେ ଯୋଉ 2 ବର୍ଷ ପୂର୍ତ୍ତି ପାଳନ ହେଲା, ସେଥିପାଇଁ ଗୋଟେ ପୁସ୍ତିକା କରିକି ଆମକୁ ଦେଇଛୁ। ମୁଁ ୟା ବାଦେ, ଓଡ଼ିଶା ବାଦେ କେନ୍ଦ୍ରର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରକାରର କମିଟମେଣ୍ଟ ଅଛି ଓଡ଼ିଶା ପ୍ରତି, ମୁଁ ସେଇଗୁଡ଼ିକ କେବଳ କହୁଛି, ସେଇଥିରୁ କିଛି ଉଦ୍ଧୃତ କରି କହୁଛି, ସବୁ ତ କହିବାକୁ ସମୟ ହବନି। ୟାକୁ ଛାଡିକି ରେଲୱେ କ୍ଷେତ୍ରରେ ଆପଣ ଦେଖନ୍ତୁ, 90,000 କୋଟି ଟଙ୍କାର ଏଠି ପ୍ରକଳ୍ପର କାମ ଚାଲିଛି ଓଡ଼ିଶାରେ। ଆଉ କିଛି ଦିନ ଗଲେ ଆପଣ ଭୁବନେଶ୍ୱରର ଯୋଉ ଭବ୍ୟ ଷ୍ଟେସନ ଦେଖିବେ, କଟକ ଷ୍ଟେସନ ଅଲରେଡି ଦେଖିଛନ୍ତି, ମଡର୍ଣ୍ଣାଇଜ ଷ୍ଟେସନ ଯୋଉଟା, ଭୁବନେଶ୍ୱରର ଷ୍ଟେସନ ଯେତେବେଳେ ଉଦ୍ଘାଟନ ହବ ସେତେବେଳେ ମଧ୍ୟ ଦେଖିବେ। ଇଏ ହଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ହ୍ୟାଣ୍ଡ ହୋଲ୍ଡିଂ କହିପାରିବେ ଆପଣ ଯେ 2 ବର୍ଷ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଇଏ ହଉଛି ସବୁ ପ୍ରକାରର କେମିତି ଓଡ଼ିଶାର ସାମଗ୍ରିକ ବିକାଶ ହେଲେ ଯୋଉ କଥା ତାଙ୍କର ପରିକଳ୍ପନା ଅଛି $1.5 ଟ୍ରିଲିୟନ ଇକୋନୋମି କରିବା ପାଇଁ ଓଡ଼ିଶାକୁ,
ବିଲକୁଲ, ଏବଂ ସେ ଲଗାତାର ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଅକ୍ଷୟ ବାବୁ, ଯେ ଓଡ଼ିଶାର ଅର୍ଥ ବ୍ୟବସ୍ଥା ଯଦି ସୁଦୃଢ଼ ହେବ ତାହେଲେ ଦେଶ ସୁଦୃଢ଼ ହେବ, ଇଏ ଗୋଟିଏ ବଡ଼ ସମ୍ଭାବନା ପ୍ରଧାନମନ୍ତ୍ରୀ ଦେଖୁଛନ୍ତି। ତ ଏ ଭାଗିଦାରୀରେ, ଅର୍ଥାତ୍ ଦେଶର ବିକାଶର ଭାଗିଦାରୀରେ ଓଡ଼ିଶାର ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ କୁହାଯାଇଛି Odisha can be the growth engine of India. ଏଇଥିପାଇଁ କୁହାଯାଇଛି ଯେ ଓଡ଼ିଶାରେ ଆପଣ ଦେଖିବେ ଯେଉଁଭଳି ଭଗବାନ ଆମକୁ ଅନେକ ଦେଇଛନ୍ତି, ପ୍ରାକୃତିକ ସମ୍ପଦ ଦେଇଛନ୍ତି, ବିଶେଷ କରି ମିନେରାଲ ରିସୋର୍ସେସ୍ ଦେଇଛନ୍ତି। ଏଇ ମିନେରାଲ ରିସୋର୍ସେସକୁ ଆମେ ୟୁଜ୍ କରିକିରି ଆମେ ବହୁତ ପରିମାଣରେ ଆମର ଇଣ୍ଡଷ୍ଟ୍ରି କରିପାରିବା, ମାଇନ୍ସ ମେଟାଲ ସେକ୍ଟର ଇଣ୍ଡଷ୍ଟ୍ରି ସ୍ଥାପନ କରିପାରିବା। ଏବଂ ଯେତେବେଳେ କୌଣସି ଗୋଟେ ରାଜ୍ୟରେ ମେଟାଲ ସେକ୍ଟର ଡେଭଲପ କରିବ, ତାର ଗୋଟେ ଇମିଡିଏଟ ଗୋଟେ ଆମେ କହିପାରିବା ଅର୍ଥନୀତିରେ ତାର ଗୋଟେ ଇମିଡିଏଟ ଯୋଗଦାନ ରହିବ। ତ ସେଇ ଦୃଷ୍ଟିରୁ ଆମେ ଦେଖୁଛେ ଓଡ଼ିଶାର ପର୍ଯ୍ୟାପ୍ତ ପରିମାଣରେ ଆମର ଲାର୍ଜ ଇଣ୍ଡଷ୍ଟ୍ରି, ବିଶେଷ କରିକି ଆଲୁମିନିୟମ ସେକ୍ଟର ହଉ କି ଷ୍ଟିଲ୍ ସେକ୍ଟର ହଉ ବା ଆପଣଙ୍କର ଯୋଉଟା କହିପାରିବେ ଆଲୁମିନିୟମ ଏବଂ ଷ୍ଟିଲ୍ ସେକ୍ଟରକୁ ଆଧାର କରିକିରି ଆମ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବାର ଗୋଟେ ବଡ ସମ୍ଭାବନା ରହିଛି। ଦ୍ୱିତୀୟରେ ଓଡ଼ିଶାର ଯୋଉ କଥା ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ ଆମର ଯୋଉ ବିସ୍ତୃତ ବେଳାଭୂମି ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିକିରି ଆମେ ଏଠି ଟୁରିଜିମ ପ୍ରକଳ୍ପ ବି କରିପାରିବା। ଦୁଇରେ ଆମର ଏଠି କିଛି ମାନେ କହିପାରିବା କିଛି ଆଗ୍ରି କ୍ଲାଇମାଟିକ ଜୋନ୍ସ ଅଛି, ଯୋଉଠି ଆମେ ବିଭିନ୍ନ କିଛି ସ୍ପେସିଫିକ କ୍ରପ୍ସ ଏଠି ମଧ୍ୟ ଆମେ ଉତ୍ପାଦନ କରିକିରି କେବଳ ଓଡ଼ିଶାକୁ ଆମେ ସ୍ୱାବଲମ୍ବୀ କରିପାରିବା ନାହିଁ, କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବା। ଓଡ଼ିଶାର ମ୍ୟାନ ପାୱାର ଦେଖିବେ, ସ୍କିଲ୍ଡ ମ୍ୟାନ ପାୱାର ଏଠି ବର୍ତ୍ତମାନ ବହୁ ପରିମାଣରେ ବାହାରୁଛନ୍ତି। ତାଙ୍କୁ human resources is also another strength of Odisha. ତାକୁ ବ୍ୟବହାର କରିକିରି ଆମେ ମଧ୍ୟ ବହୁ ପରିମାଣରେ ଓଡ଼ିଶାର ଅର୍ଥନୀତିକୁ ଦୃଢ କରିବା ସହିତ ଭାରତର ଅର୍ଥନୀତିର ଗୋଟେ ବଡ ଯୋଗଦାନ ରଖିପାରିବା। ତ ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ଓଡ଼ିଶାର ଯଦି ଅର୍ଥନୀତିକୁ ଆମେ ଦେଖିବା, ଓଡ଼ିଶା ଗ୍ରୋଥ ରେଟ୍ is ଆମେ କହିପାରିବା ବିଗର ଦ୍ୟାନ୍ ଆପଣଙ୍କର ନ୍ୟାସନାଲ ଆଭରେଜ ପାଇଁ ଅଧିକ ରହିଛି। ତ ସେଇ ଦୃଷ୍ଟିରୁ ସବୁବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଅର୍ଥନୀତି ବିଶାରଦ ମାନଙ୍କର ଗୋଟେ ବିଶ୍ୱାସ ଯେ ଯଦି ଓଡ଼ିଶାର ସବୁଠୁ ଯଦି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ଯୋଉ ଷ୍ଟେଟ୍ ଭିତରେ ଅଛି, one of the fastest growing economy in the country ଆମେ ଯଦି ଦେଖିବା ତାହେଲେ ଓଡ଼ିଶା ରହିଛି। ତେଣୁକରି ଯଦି ଗୋଟେ ରାଜ୍ୟ ତାହାର ଗ୍ରୋଥ ରେଟ୍ ନ୍ୟାସନାଲ ଆଭରେଜ ଠାରୁ ଅଧିକ ରହୁଛି, ନିଶ୍ଚିତ ଭାବରେ Odisha can be growth engine of Odisha. ଯାହା 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ କହିଥିଲେ, ସେଇଟା ଏବେ ବି କୁହାଯାଉଛି। ଏବେ ବି ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ତାକୁ ରିପିଟ କରୁଛନ୍ତି। ଏବଂ ଓଡ଼ିଶାର ମଧ୍ୟ ଯଦି ଅଭିବୃଦ୍ଧିର ହାର ଦେଖିବା, ଅଭିବୃଦ୍ଧିର ହାର ସବୁବେଳେ ନ୍ୟାସନାଲ ଆଭରେଜ ଠାରୁ ଅଧିକ କଣ୍ଟିନ୍ୟୁଅସଲି କିଛି ବର୍ଷ ଧରିକି ରହି ଆସୁଅଛି। ତ ଏଇଟା ଆମେ ନିଶ୍ଚିତ ଭାବରେ କହିପାରିବା। ଓଡ଼ିଶାର ଇକୋନୋମି ଯଦି ଦେଖିବା, ଆମର ଡେପ୍ଟ ମାନେ ଯୋଉଟା ରହିଛି, ଡେପ୍ଟ ମାନେ ଯୋଉ ରେସିଓ ରହିଛି, ଡେପ୍ଟ ଜିଏସଡିପି ରେସିଓ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ ଅଛି। ଋଣ ଭାର ଅନ୍ୟ ରାଜ୍ୟ ତୁଳନାରେ ୱିଦିନ୍ ଆମର ରହିଛି, କଣ୍ଟ୍ରୋଲ ରହିଛି। ତେଣୁକରି ଓଡ଼ିଶାର ସେମିତି ଆର୍ଥିକ ସମସ୍ୟା ସେମିତି ଦେଖିବାକୁ ଗଲେ କିଛି ନାହିଁ। ତ at the same time economic activities also ମାନେ ଆମେ କହିପାରିବା ଏଠି ବହୁତ ରେଟରେ ବଢୁଛି। ଯେମିତି ଉତ୍କର୍ଷ ଓଡ଼ିଶାର ଉଦାହରଣ ଦିଆଗଲା ଏବଂ ଏଇଠି ଆମେ ଗୋଟେ ପ୍ରବାସୀ ଭାରତୀୟ ଦିବସ ପାଳନ କଲେ, ତା ଦ୍ୱାରା ମଧ୍ୟ ଓଡ଼ିଶାକୁ ଆମେ ଗୋଟେ ଆମର ଯୋଉମାନେ ରହିଛନ୍ତି ବାହାରର ଇଣ୍ଡିଆନ ଇନଭେଷ୍ଟର, ତାଙ୍କର କନଫିଡେନ୍ସକୁ ଆମେ ଜିଣିବା ପାଇଁ ଚେଷ୍ଟା କଲେ।
ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଛି, ଖାସ କରି ଯେଉଁ ଓଡ଼ିଶାକୁ ଫୋକସର କଥା କୁହାଯାଉଛି। ରାଜେଶ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମ ଯେଉଁ ସୋଲାର ଭିଲେଜ କରିବାର ଇଏ ଯେଉଁ ପ୍ରତିଶ୍ରୁତି, ଇଏ କେତେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି ଆଗାମୀ ସମୟ ପାଇଁ?
କଳ୍ପନା, ଆପଣ ଦେଖନ୍ତୁ ଯେ ଗୁଜୁରାଟର ମୋଧେରା ହଉଛି ଭାରତ ବର୍ଷର ପ୍ରଥମ ସମ୍ପୂର୍ଣ୍ଣ ସୂର୍ଯ୍ୟ ସୌରଶକ୍ତି ସମ୍ପନ୍ନ ଗ୍ରାମ ଥିଲା। ସେଠି 1300 କେତେ, ମୋର ଯାହା ମନେ ପଡୁଛି, 1300 ଘରର ଉପରେ 1 କିଲୋ ୱାଟର ରୁଫଟପ୍ ସୋଲାର ଲାଗିଛି। ଏତଦ୍ ବ୍ୟତୀତ ଆଉ 6 ମେଗାୱାଟର ବୋଧେ ଗ୍ରାଉଣ୍ଡ ସୋଲାର ତାଙ୍କର ଥିଲା। ଟୋଟାଲ 15 ମେଗାୱାଟର ବ୍ୟାଟେରୀ ଷ୍ଟୋରେଜ ଇଏ ବ୍ୟବସ୍ଥା ଥିଲା ମୋଧେରାର, ଯୋଉଟାକୁ ଜାତିସଂଘ ବାଲା ମଧ୍ୟ ଜାତିସଂଘ ମାନ୍ୟତା ତାକୁ ଦେଖିଛନ୍ତି, ରେକଗ୍ନିସନ ସିଏ ପାଇଛି। ମୋଧେରା ଗ୍ରାମ ହଉଛି ସମ୍ପୂର୍ଣ୍ଣ ସୌରଚାଳିତ ସୌର ଗ୍ରାମ୍ୟ ହିସାବରେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କଲେ ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରାମ କରିବା ପାଇଁ, ୟାଠୁ ବଳି ଭଲ ସୁନ୍ଦର ପରିକଳ୍ପନା ମତେ ଆଉ ଲାଗୁନାହିଁ କିଛି। ଯେ ଦେଖନ୍ତୁ, ମୋଧେରା ହଉଛି ବି ସନ୍ ଟେମ୍ପଲ, ଏଠି କୋଣାର୍କ ଓଡିଶାରେ ମଧ୍ୟ ଆଉ ଗୋଟିଏ ସନ୍ ଟେମ୍ପଲ ହଉଛି କୋଣାର୍କରେ।
ବିଲକୁଲ ବିଲକୁଲ
ଆଜି କିନ୍ତୁ ସେ ପାହାଡ଼ପୁରରେ ଯୋଉଟା ମହାମହିମଙ୍କର ଗ୍ରାମ, ତାକୁ କହିଲେ ଯେ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଗୋଟେ ସୂର୍ଯ୍ୟ ଗ୍ରାମ କରିବା ଏବଂ ଏହାଦ୍ୱାରା କେବଳ ସେ ଗାଁର ଉନ୍ନତି ହବନି, ସେ ଲୋକଙ୍କର ଯୋଉମାନେ ଅତି ସାଧାରଣ ପରିବାରର ଲୋକ, ଜନଜାତି ସମ୍ପ୍ରଦାୟର ଲୋକ, ସେମାନେ 24 ଘଣ୍ଟା ସୂର୍ଯ୍ୟ ମାନେ ଇଏ ସୋଲାର ପାୱାର ମାଗଣା ପାଇବେ। ଆପଣ ଭାବନ୍ତୁ ଯେ ଆଜିକା ଦିନରେ ମଧ୍ୟ ଗୋଟେ ଗାଁ ମାନଙ୍କରେ ଯୋଉ ବିଜୁଳି ଅଛି, ସେମାନଙ୍କୁ କିଛି ଦେୟ ଦବାକୁ ପଡୁଛି, ଯିଏ ବି ଉପଭୋକ୍ତା। ଯେତେବେଳେ ସମ୍ପୂର୍ଣ୍ଣ ସେ ଗ୍ରାମଟି ସୂର୍ଯ୍ୟ ଗ୍ରାମ ହବ, ସେମାନେ ସମ୍ପୂର୍ଣ୍ଣ ତାର ମାଗଣା ହିସାବ ବିଜୁଳି ପାଇବେ ସେ ଗାଁରେ। ୟାଠୁ ବୋଲି ଆଉ ଭଲ ପରିକଳ୍ପନା କିଛି କରାଯାଇ ଯାଇପାରେ? ଆଉ ଇଏ ହଉଛି ଜନଜାତି ସମ୍ପ୍ରଦାୟ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ ଭେଟି ବୋଲି ମୁଁ କହିବି।
ବିଲକୁଲ, ଯେଭଳି ଭାବରେ ଆପଣ କହୁଛନ୍ତି ଏବଂ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଗାମୀ ସମୟରେ ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ, ଅର୍ଥାତ୍ ଓଡ଼ିଶାର ଭାଗିଦାରୀକୁ ଗୋଟେ ବଡ଼ ଭାଗିଦାରୀ ଭାବରେ ସେ ଗଣୁଛନ୍ତି ଏବଂ ସେହି ଆଧାରରେ ଲଗାତାର ଭାବରେ ଆମେ ଦେଖୁଛେ ଯେ ଉତ୍କର୍ଷ ଓଡ଼ିଶା ପାଇଁ 20 ଲକ୍ଷ କୋଟିର ପ୍ରତିଶ୍ରୁତି ବି ମିଳିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କାରଣ ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଛନ୍ତି, ତା ଭିତରେ ମୋହନ ମାଝୀଙ୍କ ସରକାରଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇବା ସହିତ କିଭଳି ଭାବରେ ଓଡ଼ିଶାର ବିକାଶରେ ସେ କାର୍ଯ୍ୟ କରୁଛନ୍ତି, ସେ ଦିଗରେ ମଧ୍ୟ ସେ ତାଙ୍କର ମତ ରଖିଛନ୍ତି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।